Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ମୋର ପ୍ରିୟମାନେ, ଏହି ବର୍ତ୍ତମାନ ଯୁଗରେ ଅନେକ ଗ୍ରୁପରେ ଆମେ ଜଡ଼ିତ ଅଛୁ, ଯେପରିକି WhatsApp group, Facebook group, Messenger group. ନିୟମିତ ଯାହାକୁ ଆମେ କିଛି ବାର୍ତ୍ତା ପଠାଉ ବା ତାଙ୍କଠାରୁ ଗ୍ରହଣ କରୁ, ତାହା ଯଦି କୌଣସି ଏକ କାରଣରୁ ଦିନେ ଅବା 2 ଦିନ ଦୂରତା ସୃଷ୍ଟି କରେ ଅବା ବ୍ୟବଧାନ ସୃଷ୍ଟି କରେ, ତେବେ ଆମେ ବିଚଳିତ ହୋଇପଡ଼ୁ। ତାଙ୍କଠାରୁ ଉତ୍ତର ନ ପାଇବା ପର୍ଯ୍ୟନ୍ତ ଆମେ ଅସ୍ତବ୍ୟସ୍ତ ହୋଇପଡ଼ୁ। ପୁଣି ଯେଉଁ ସମୟରେ ଆମେ ଉତ୍ତର ପାଉ, ଆମର ମନ ପ୍ରାଣ ପ୍ରଫୁଲ୍ଲିତ ହୋଇଉଠେ। ସେହିପରି ମୋର ପ୍ରିୟମାନେ, ଜଗତରେ ଆମର ଅନେକ ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ ଅଛନ୍ତି, ଯେଉଁମାନଙ୍କ ସହ ଆମେ ଗୁରୁତ୍ୱ ମନେ କରି ସମୟ ବିତାଇଥାଉ। ତେବେ ଈଶ୍ୱରଙ୍କ ବାକ୍ୟ ପ୍ରତି ବା ବାଇବଲ ଧ୍ୟାନ ପ୍ରତି ଆମର ପ୍ରାଧାନ୍ୟତା କେତେ ରହିଛି? ତୁମେ କି ଜାଣିଅଛ ଆମେ ବାଇବଲ କିପରି ପାଇଲୁ? ପ୍ରଥମେ ପୁରାତନ ନିୟମ ହିବ୍ରୁ ଓ ଆରାମିକ ଭାଷାରେ ଲିଖିତ ହୋଇଥିଲା। ଯୀଶୁଖ୍ରୀଷ୍ଟଙ୍କ ଜନ୍ମର ପ୍ରାୟ 250 ବର୍ଷ ପୂର୍ବେ ଏହା ଗ୍ରୀକ ଭାଷାରେ ଅନୁବାଦିତ ହୋଇଥିଲା। ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନର 350 ବର୍ଷ ପରେ ଜେରମ୍ ବାଇବଲକୁ ଲାଟିନ୍ ଭାଷାରେ ଅନୁବାଦ କଲେ। ପଶ୍ଚିମ ୟୁରୋପରେ 1000 ବର୍ଷରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ଲାଟିନ୍ ଭାଷାର ବାଇବଲ ବ୍ୟବହୃତ ହୋଇଥିଲା। ସର୍ବସାଧାରଣ ଯେପରି ନିଜ ନିଜ ଭାଷାରେ ବାଇବଲ ଅଧ୍ୟୟନ କରିବାକୁ ସୁଯୋଗ ପାଇପାରିବେ, ଏହି ଉଦ୍ଦେଶ୍ୟରେ ଇଂରାଜୀ ଭାଷାରେ ବାଇବଲ ଅନୁବାଦ କରାଗଲା। ବାଇବଲକୁ ଲାଟିନ୍ ଭାଷାରୁ ଇଂରାଜୀ ଭାଷାରେ ଅନୁବାଦ କରୁଥିବା ସମୟରେ ୱିଲିୟମ ଟିଣ୍ଡେଲଙ୍କୁ କିଛି ଦୁର୍ବୃତ୍ତମାନେ ଜୀବନ୍ତ ଦଗ୍ଧ କରିଦେଲେ। ୱିଲିୟମ ଟିଣ୍ଡେଲଙ୍କ ପରେ ଜନ୍ ହସ୍ ଅନୁବାଦ କାର୍ଯ୍ୟ ଆରମ୍ଭ କଲେ। ତାଙ୍କୁ ମଧ୍ୟ ଜୀବନ୍ତ ଦଗ୍ଧ କରି ଦିଆଗଲା। ଏହିପରି ଭାବରେ ଆମେ ଓଡ଼ିଆ ବାଇବଲ ଡକ୍ଟର ୱିଲିୟମ କେରିଙ୍କ ସାହାଯ୍ୟରେ ପାଇଲୁ। ତୁମେ କ'ଣ ଜାଣିଛ, ନିଜ ନିମନ୍ତେ ଏକ ବାଇବଲ ପାଇବା ପାଇଁ 15 ବର୍ଷର ଏକ ଝିଅ ମେରି ଜୋନ୍ସ ଦୀର୍ଘ 26 କିଲୋମିଟର ଦୂର ରାସ୍ତା ଚାଲି ଚାଲି ଯାଇଥିଲେ? ବାଇବଲ ପାଇବାକୁ ତାଙ୍କୁ 52 କିଲୋମିଟର ଅତିକ୍ରମ କରିବାକୁ ପଡ଼ିଥିଲା। ଏହାକୁ ଦୃଷ୍ଟିରେ ରଖି ଭାରତରେ ବାଇବଲ ସୋସାଇଟିର ଦ୍ୱାରା ବିଭିନ୍ନ ଭାଷାରେ ବାଇବଲ ଅନୁବାଦ କରାଗଲା। ମୁଁ କାହିଁକି ଏ ସମସ୍ତ ତଥ୍ୟ ଜଣାଉଅଛି? ତେବେ ଈଶ୍ୱରଙ୍କ ବାକ୍ୟ ପ୍ରତି ବା ବାଇବଲ ଧ୍ୟାନ ପ୍ରତି ଆମର ପ୍ରାଧାନ୍ୟତା କେତେ ରହିଛି, ଏହାକୁ ବୁଝାଇବା ନିମନ୍ତେ ମୁଁ ତୁମମାନଙ୍କୁ ଜଣେ ବ୍ୟକ୍ତିଙ୍କ ଜୀବନର ଅନୁଭୂତି ପ୍ରକାଶ କରୁଅଛି। ଡକ୍ଟର ସିଟି ଷ୍ଟଡ୍ ଜଣେ ଜାତୀୟ କ୍ରିକେଟ ଖେଳାଳି, ଯିଏ ଆଫ୍ରିକାକୁ ଜଣେ ମିଶନାରୀ ଭାବରେ ଯାଇଥିଲେ। ସେ ସେହି ଅନ୍ଧାର ମହାଦେଶରେ ଅନେକ ବର୍ଷ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କଲେ। ସେ ନିଜ ଜୀବନର ଶେଷ ସମୟରେ ଆସି ପହଞ୍ଚିଲେ। ଦିନେ ତାଙ୍କ ନିଜ ଦେଶର ଜଣେ ଅତିଥି ତାଙ୍କ ନିକଟକୁ ଆସିଲେ। ସେହି ଅତିଥି ଜଣକ ଡକ୍ଟର ଷ୍ଟଡଙ୍କୁ ରାତିରେ ମହମବତୀର ଆଲୁଅରେ ବସି ବାଇବଲ ପଢ଼ିବା ଦେଖିଲେ। ଅତିଥି ଜଣକ ପଚାରିଲେ, "ଡକ୍ଟର ଷ୍ଟଡ୍, ତୁମେ ବାଲ୍ୟକାଳଠାରୁ ଏହି ବାଇବଲ ଅନେକ ବର୍ଷ ହେଲା ପଢ଼ି ଆସୁଅଛ। ବର୍ତ୍ତମାନ ଆଉ ଅଧିକ କ'ଣ ପଢୁଛ?" ଡକ୍ଟର ଷ୍ଟଡ୍ ଉତ୍ତର ଦେଲେ, "ମୁଁ ଦେଖୁଛି ଆଉ କ'ଣ କୌଣସି ଆଜ୍ଞା ଅଛି ଯାହା ମୁଁ ପାଳନ କରିବା ବାକି ଅଛି। ତେଣୁ ପ୍ରତିଦିନ ତୁମେ ବାଇବଲ ପାଠ କର, ଯେତେ ପାର ସେତେ ପଢ଼ ଓ ବାରମ୍ବାର ପଢ଼। ସେହିଥର ଯେତେବେଳେ ତୁମେ ବାଇବଲ ପଢ଼ିବ, ତୁମେ ଆଗ ଅପେକ୍ଷା ଅଧିକ ବୁଦ୍ଧିମାନ ହେବ। ବାଇବଲ ପଢ଼ିବା ପରେ ଯାହା ପଢ଼ିଛ ତାହା କାର୍ଯ୍ୟରେ ଲଗାଅ।" ଏଣୁ ପବିତ୍ର ବାଇବଲରେ ଗୀତ ରଚକ ଦାଉଦ ଗୀତ ସଂହିତା 19 ଅଧ୍ୟାୟ 7 ପଦରେ ଏ ପ୍ରକାର କହିଲେ, "ସଦାପ୍ରଭୁଙ୍କ ବ୍ୟବସ୍ଥା ସିଦ୍ଧ, ପ୍ରାଣର ସ୍ୱାସ୍ଥ୍ୟଜନକ। ସଦାପ୍ରଭୁଙ୍କ ପ୍ରମାଣ ବାକ୍ୟ ଅଟଳ, ଅଳ୍ପ ବୁଦ୍ଧିର ଜ୍ଞାନଦାୟକ।" ହଁ ମୋର ପ୍ରିୟମାନେ, ବାଇବଲ ହିଁ ଆମକୁ ଉତ୍ତମ ମାର୍ଗରେ ଯିବାକୁ ସହାୟ ହେବ ଏବଂ ଏଥିରେ ଲିଖିତ ପ୍ରତ୍ୟେକ ବିଷୟ ଆମ ଜୀବନ ନିମନ୍ତେ ପ୍ରଯୁଜ୍ୟ ଅଟେ। ତେବେ ମୋର ପ୍ରିୟମାନେ, ତୁମର ପ୍ରାଧାନ୍ୟତା କ'ଣ ରହିଛି? ଏତେ କଷ୍ଟରେ ପାଇଥିବା ବାଇବଲକୁ ଆମେ କେତେ ସମୟ ଦେଉଛୁ? ତୁମ ପାଖରେ କ'ଣ ନିଜ ନିମନ୍ତେ ଏକ ବାଇବଲ ରହିଛି? ଯଦି ନାହିଁ, ନିଜ ନିମନ୍ତେ ଏକ ବାଇବଲ ରଖନ୍ତୁ। ବାଇବଲ ପଢ଼ିବାକୁ ସମୟ ଖୋଜନ୍ତୁ, ସମୟ ବାହାର କରନ୍ତୁ।
ବାଇବଲ ପଢ଼ିବା ଦ୍ୱାରା ଈଶ୍ୱର ଆମ ସହିତ କଥା ହୁଅନ୍ତି। ଆମ ନିମନ୍ତେ ଯାହା ଯୋଜନା ରଖାଯାଇଅଛି, ସେଇ ଯୋଜନା ପ୍ରକାଶ କରନ୍ତି। ଯଦି ଏ ସମୟ ପର୍ଯ୍ୟନ୍ତ ବାଇବଲ ଧ୍ୟାନରେ ସମୟ ଦେଇନାହାନ୍ତି, ତେବେ ବର୍ତ୍ତମାନ ସୁଯୋଗ ରହିଛି, ବାଇବଲ ଧ୍ୟାନ କରନ୍ତୁ। ମୋର ପ୍ରିୟମାନେ, ଏ ପ୍ରକାର ଏକ ସୁନ୍ଦର ଘଟଣା ନେଇ ମୁଁ ପୁଣି ଥରେ ଆସନ୍ତା ସପ୍ତାହରେ ତୁମମାନଙ୍କ ସମ୍ମୁଖକୁ ଆସିବି। ସେ ସମୟ ପର୍ଯ୍ୟନ୍ତ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ନମସ୍କାର।